ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଆମର ଯେଉଁ ପାଠଟି ରହିଛି ପ୍ରାଥମିକ ଚିକିତ୍ସା, ଆଜି ଆମେ ସେଇ ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ତାହେଲେ ଏଇ ଯେଉଁ ପ୍ରାଥମିକ ଚିକିତ୍ସା କୁହାଯାଉଛି, ଆମେ କାହାକୁ ପ୍ରାଥମିକ ଚିକିତ୍ସା କହିବା? ତାହେଲେ ତୁମେ ଜାଣିଥିବ, ଆମ ଦୈନନ୍ଦିନ ଜୀବନରେ ଆମେ କିଛି ନା କିଛି ଦୁର୍ଘଟଣା ନିଶ୍ଚିତ ଭାବରେ ଆମର ଘଟୁଛି। ତାହେଲେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ ଆମେ ଡାକ୍ତରଖାନା ଯିବା ପୂର୍ବରୁ ବା ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ଆମେ ଯେଉଁ ଘରୋଇ ଚିକିତ୍ସା କରିଥାନ୍ତି, ତାହେଲେ ସେ ଚିକିତ୍ସାକୁ ଆମେ କ'ଣ କହିବା? ପ୍ରାଥମିକ ଚିକିତ୍ସା କହିବା। ତାହେଲେ ପ୍ରାଥମିକ ଚିକିତ୍ସା କାହାକୁ କହିବା ନା, ଯେକୌଣସି ଦୁର୍ଘଟଣା ଯଦି ଘଟୁଛି, ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ସାଧାରଣତଃ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ବୁଝିଲା କି? ତାହେଲେ କ'ଣ କରିଥାଉ? କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ତାହେଲେ ଏଇ ଯେଉଁ ଅସ୍ଥାୟୀ ଚିକିତ୍ସା କୁହାଯାଉଛି, ତାହେଲେ ଏଇ ଅସ୍ଥାୟୀ ଚିକିତ୍ସା ଫଳରେ କ'ଣ ହେଉଛି ନା, ଯେଉଁ ବ୍ୟକ୍ତିଟି ଆହତ ହୋଇଥାଏ, ତାହେଲେ ଏଇ ଯେଉଁ ଆହତ ବ୍ୟକ୍ତିର କ'ଣ ହୁଏ ନା, ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ବୁଝିଲା କି? ତାହେଲେ ତାର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ତାହେଲେ ଏଇ ଯେଉଁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ଯେଉଁ ଚିକିତ୍ସା କରୁଛନ୍ତି, ଯେଉଁଟାକି ଆମେ ତାକୁ କହିବା କ'ଣ ନା ପ୍ରାଥମିକ ଚିକିତ୍ସା। ବୁଝିହେଲା? ତାହେଲେ ଏଇ ଚିକିତ୍ସାକୁ ଆମେ କ'ଣ କହିବା? ପ୍ରାଥମିକ ଚିକିତ୍ସା। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ଆମର ଯେଉଁ ପ୍ରାଥମିକ ଚିକିତ୍ସା କହୁଛନ୍ତି ଆମେ ପ୍ରାଥମିକ ଚିକିତ୍ସା, ତାହେଲେ ଏଇ ଯେଉଁ ପ୍ରାଥମିକ ଚିକିତ୍ସାର କେତେ ଗୁଡ଼ିଏ ଲକ୍ଷ୍ୟ ରହିଛି। ତାହେଲେ ଏଇ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ନା, ଆହତ ବ୍ୟକ୍ତିର କଷ୍ଟକୁ ଲାଘବ କରିବା ଆଉ ଅବସ୍ଥାରେ ଉନ୍ନତି ଆଣିବା। ତାହେଲେ ଯେତେବେଳେ ଗୋଟେ ବ୍ୟକ୍ତି ଯିଏ ଆହତ ହୋଇଛି, ତାକୁ ଆମେ ଯେଉଁ ଚିକିତ୍ସା କରୁଛନ୍ତି ତାକୁ ପ୍ରାଥମିକ ଚିକିତ୍ସା କୁହାଯାଉଛି। ତାହେଲେ ଏଇ ପ୍ରାଥମିକ ଚିକିତ୍ସା କରିବାର କାରଣ, ମାନେ କରିବାର ଲକ୍ଷ୍ୟ କ'ଣ ରହିଛି? ତାହେଲେ ଯିଏ ଆହତ ହୋଇଛି ତାର କଷ୍ଟକୁ କିଛି ମାତ୍ରାରେ କମେଇବା ବା କଷ୍ଟ ଲାଘବ କରିବା, ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତାପରେ ଦ୍ୱିତୀୟ ଲକ୍ଷ୍ୟ କ'ଣ ରହିଛି ଆମର ନା, ଯେଉଁ ସେ କଷ୍ଟ ଯାହା ବି ତାର ଅବସ୍ଥା ଅଛି, ତାର ଅବସ୍ଥାରେ କିଛି ଉନ୍ନତି ଆଣିବା, ଇଏ ହେଉଛି ଆମର ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ। ବୁଝିହେଲା? ତାପରେ ଦେଖ, ଆମର ଯେଉଁ କୁହାହେଉଛି ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଆବଶ୍ୟକୀୟ ଉପକରଣ। ତାହେଲେ ଆମେ ଯେଉଁ ପ୍ରାଥମିକ ଚିକିତ୍ସା କରନ୍ତି ବା ଘର ଡାକ୍ତରଖାନା ପୂର୍ବରୁ ଯେଉଁ ଚିକିତ୍ସା କରନ୍ତି ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ, ତାହେଲେ ସେଇ ଯେଉଁ ଚିକିତ୍ସା କରିବା ପାଇଁ କେତେ ଗୁଡ଼ିଏ ଆବଶ୍ୟକୀୟ ଉପକରଣ ରହିଛି, ଯେଉଁଗୁଡ଼ାକୁ ଆମେ ଗୋଟିଏ ବାକ୍ସ ମଧ୍ୟରେ ରଖିଥାଉ, ତାକୁ ଆମେ କ'ଣ କୁହନ୍ତି? ପ୍ରାଥମିକ ଚିକିତ୍ସା ବାକ୍ସ। ତାହେଲେ ଏଇ ଯେଉଁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଉଛି, ଏଇ ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଆବଶ୍ୟକୀୟ ଉପକରଣ ଗୁଡ଼ିକ କ'ଣ କ'ଣ ନା, ଆମେ ଦେଖିବା ପ୍ରଥମେ ତୁଳା ରହୁଛି ସେଠି, ଆଉ କ'ଣ ରହୁଛି? ବ୍ୟାଣ୍ଡେଜ କପଡ଼ା ରହୁଛି, ତାପରେ ଆୟୋଡିନ ରହୁଛି, କଇଁଚି ରହୁଛି, ଆମର ଛୋଟ ସାବୁନ ରହୁଛି, ଡେଟଲ ମଧ୍ୟ ରହିଥାଏ, ଆଉ ଜ୍ୱର ଝାଡ଼ା ବାନ୍ତି ପାଇଁ ପ୍ରାଥମିକ ଔଷଧ ମଧ୍ୟ ରହିଛି। ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ଆମେ ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ ମଧ୍ୟରେ ଦେଖିବାକୁ ପାଇବା। ତାହେଲେ ଏଗୁଡ଼ିକୁ କ'ଣ କୁହାଯାଉଛି ନା, ପ୍ରାଥମିକ ଚିକିତ୍ସା ବାକ୍ସ ମଧ୍ୟରେ ଥିବା ଆବଶ୍ୟକୀୟ ଉପକରଣ। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ଆମେ ଯେଉଁ କହୁଥିଲେ ଆମର କ'ଣ ଶରୀରରେ ଯଦି କୌଣସି ସ୍ଥାନରେ କ୍ଷତ ହେଉଛି, ତାହେଲେ ଏଇ ଯେଉଁ କ୍ଷତ ହେଉଛି, ତାହେଲେ ଏଇ କ୍ଷତ ହେବା ସଙ୍ଗେ ସଙ୍ଗେ ଆମେ କ'ଣ ସବୁ ପ୍ରାଥମିକ ଚିକିତ୍ସା କରିଥାନ୍ତି ବା କ'ଣ ପଦକ୍ଷେପ ନେଇଥାନ୍ତି? ତାହେଲେ କ'ଣ କରିବା ନା, ପ୍ରଥମେ କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ପାଣିରେ ଆମେ କ'ଣ କରିବା? ଭଲ ଭାବରେ ଧୋଇଦେବା ଆବଶ୍ୟକ। ତାହେଲେ ଆମେ ତାକୁ ପ୍ରଥମେ ସାବୁନ ହଉ କିମ୍ବା ଡେଟଲ ପାଣି ହଉ, ତାକୁ ଭଲ ଭାବରେ ଧୋଇଦେବା। ତାପରେ କ'ଣ କରିବା ନା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ଭଲ ଭାବରେ ବାନ୍ଧିଦେବା। ବୁଝିଲେ କି? ତାହେଲେ ଯେଉଁ ସ୍ଥାନରେ କ୍ଷତ ହେଇଛି, ଆମେ ସେ ସ୍ଥାନଟିକୁ ପରିଷ୍କାର କରି ଡେଟଲ ବା ସାବୁନ ପାଣିଟା ଧୋଇ ଦେଇ ସାରିବା ପରେ ଆମେ ତାକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ କ'ଣ କରିବା? ଆମେ ଡାକ୍ତରଙ୍କ ପାଖକୁ ନେଇଯାଇ ଡାକ୍ତରଙ୍କ ପରାମର୍ଶ ନେବା। ବୁଝିଲା କି? ତାପରେ ଦେଖ, ଆମ ଅଞ୍ଚଳରେ ବା ଆମ ଘର ଗୁଡ଼ିକରେ ଯେଉଁ କୁକୁର ବିଲୁଆ ରହିଥାନ୍ତି, ତାହେଲେ ସେମାନଙ୍କୁ କେତେକ ଦିନ ବ୍ୟବଧାନରେ ଆମେ ତାକୁ ଇଞ୍ଜେକ୍ସନ ଦେଇଥାନ୍ତି। ନଚେତ୍ ସେମାନେ ଯଦି ଆମକୁ କାମୁଡ଼ିବେ, ତାହେଲେ କୁକୁର କିମ୍ବା ବିଲୁଆ ଏମାନେ ଯଦି ଆମକୁ କାମୁଡ଼ିବେ, ତାହେଲେ କ'ଣ ହେବ ନା, ଜଳାନ୍ତକ ରୋଗ ହୋଇଥାଏ। ତାହେଲେ କୁକୁର ବିଲୁଆ କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗର ସମ୍ଭାବନା ରହିଛି। ତାପରେ ଦେଖ, ନାକରୁ ରକ୍ତ ବାହାରିଲେ ଆମେ ପ୍ରାଥମିକ ଚିକିତ୍ସାରେ କ'ଣ ସବୁ ପଦକ୍ଷେପ ନେବା? ତାହେଲେ ଆମେ ପ୍ରଥମେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକରେ ଦେବା, ନାକର ଯେଉଁ ପଟୁ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ବୁଝିଲା? ତାହେଲେ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ତାହେଲେ ଇଏ ଏଇ ପିଲାଟିର ନାକରୁ ରକ୍ତ ବାହାରୁଛି। ତାହେଲେ ଏଇ ଯେଉଁ ନାକରୁ ରକ୍ତ ବନ୍ଦ କରିବା ପାଇଁ ତାହେଲେ ଆମେ ଏଇସବୁ ଉପାୟ ଗୁଡ଼ିକୁ ଅବଲମ୍ବନ କରିବା। କ'ଣ କରିବା ତାହେଲେ?
ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକରୁ ପାଣିରେ ନାକକୁ ପାଣିରେ ଆମେ କ'ଣ କରିବା? ଧୋଇବା, ମୁଣ୍ଡକୁ ଉପର କରି ରଖିବା, ଓଦା କନା ନାକରେ ଦେବା, ଆଉ ଯେଉଁ ପଟୁ ନାକର ଯେଉଁ ପଟୁ ରକ୍ତ ବାହାରୁଥିବ ଆମେ ତାକୁ ଜୋର କରି ଚିପି ଧରିବା। ତାପରେ ଦେଖ, କେତେକ ଦୁର୍ଘଟଣା ରହିଛି ଆଉ ତାଙ୍କର ପ୍ରାଥମିକ ଚିକିତ୍ସା। ତାହେଲେ ଦୁର୍ଘଟଣା ଗୋଟେ ରହିଛି, ହାତରେ ବାଣ ଫୁଟିଲେ, ବାଣ ଫୁଟିଗଲେ, ଆମେ ମନେକର ବାଣ ଫୁଟାଉଛନ୍ତି, ବାଣ ଫୁଟିବା ସମୟରେ ଆମ ହାତରେ ବାଣ ଫୁଟି ଯାଉଛି, ତାହେଲେ ଆମେ କ'ଣ କରିବା? ସଙ୍ଗେ ସଙ୍ଗେ ତାକୁ ନେଇକି ଆମେ ଥଣ୍ଡା ପାଣିରେ ହାତକୁ ବୁଡ଼ାଇ ରଖିବା। ତାପରେ ଦେଖ, ରୋଷେଇ ସମୟରେ ପିନ୍ଧା ଲୁଗାରେ ଧର ନିଆଁ ଲାଗିଗଲା, ତାହେଲେ ଆମେ ସେଠି କ'ଣ କରିବା ନା ଯେଉଁ ବ୍ୟକ୍ତି ଆହତ ହେଇଥିବ ତାକୁ ଆମେ କ'ଣ ମୋଟା କମ୍ବଳ କିମ୍ବା କନ୍ଥାରେ ତାକୁ ଆମେ ଗୁଡ଼େଇ ଦେବା। ତାପରେ ଦେଖ, ରହିଛି ଆମର ପାଣିରେ ଜଣେ ପିଲାଟି ବୁଡ଼ି ଯାଉଛି, ଆମେ ତାହେଲେ ତାକୁ କିପରି ଆମେ ରକ୍ଷା କରିବା? ତାହେଲେ ତାକୁ ଆମେ ଉପରକୁ ଆଣି ତାକୁ କ'ଣ କରିବା? ଉପର ମୁହାଁ କରି ଶୁଆଇ ରଖିବା ଏବଂ ତା ପେଟକୁ ଧୀରେ ଧୀରେ ଚିପିବା। ତାହେଲେ ଏଇଭଳି ଭାବେ ଆମେ ଏଇ ଦୁର୍ଘଟଣା ଗୁଡ଼ିକର ପ୍ରାଥମିକ ଚିକିତ୍ସା ଭାବରେ ଏଇସବୁ ଉପାୟକୁ ଅବଲମ୍ବନ କରିବା ହେଲା। ତାପରେ ଦେଖ, ଆଉ କେତେକ ଦୁର୍ଘଟଣା ରହିଛି, ତାର ପ୍ରାଥମିକ ଚିକିତ୍ସା ଗୁଡ଼ିକ କ'ଣ? ମନେକର ବିଛା, ବିଷାକ୍ତ କୀଟ, ତାହେଲେ ଏଇଗୁଡ଼ିକ ଯଦି ଆମକୁ କାମୁଡ଼ୁଛନ୍ତି ତାହେଲେ ଏ ସ୍ଥାନରେ ଆମେ କ'ଣ କରିବା? ତାହେଲେ ବିଛା, ଭଅଁର, ବିରୁଡ଼ି କାମୁଡ଼ିଲେ କ'ଣ ହୁଏ? ତୁମେ ଦେଖିଥିବ ଏଟା ଖୁବ୍ ବିନ୍ଧା ହବ, ମାନେ ବହୁତ କଷ୍ଟ ଅନୁଭବ ହୁଏ। ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ କରିବା? କ୍ଷତ ସ୍ଥାନକୁ ବାରମ୍ବାର କ'ଣ କରିବା? ଚୂନ ପାଣିରେ ଆମେ ଧୋଇବା। ବୁଝିହେଲା କି? ତାହେଲେ ଯେଉଁ ସ୍ଥାନରେ ବିରୁଡ଼ି, ଭଅଁର, ବିଛା କାମୁଡ଼ି ଦଉଛନ୍ତି, ଆମେ ସେ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା। ଆଉ ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ଆମର ଯେଉଁ ବିନ୍ଧା ବା ଯେଉଁ କଷ୍ଟଟି ହେଉଥିବ ତାହେଲେ ସେ କମିଯିବ। ବୁଝିହେଲା କି? ତାପରେ କ'ଣ କରିବା ନା ତାପରେ ଆମେ ଡାକ୍ତର ପାଖକୁ ଯାଇକି ଚିକିତ୍ସା କରିପାରିବା। ବୁଝିହେଲା? ତାପରେ ଦେଖ, ଆମର ଯେଉଁ ସାପ କାମୁଡ଼ୁଛନ୍ତି ଯଦି, ତାହେଲେ ଆମକୁ ଯଦି ସାପ କାମୁଡ଼େ ବା ଅନ୍ୟ କୌଣସି ଲୋକକୁ ସାପ କାମୁଡ଼ିଥାଏ, ତାହେଲେ ସେ ସ୍ଥାନରେ ଆମେ କ'ଣ କରିବା? ତାହେଲେ ସାପ କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳକୁ ଅଂଶକୁ କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧିଦେବା। ତାହେଲେ ଯେଉଁ ସ୍ଥାନରେ ସାପ କାମୁଡ଼ିଛି ତାର ଉପର ସ୍ଥାନକୁ ଆଉ ତାର ତଳ ସ୍ଥାନକୁ କ'ଣ କରିବା ନା ଶକ୍ତ କରିକି ବାନ୍ଧିବା, ଯାହାଫଳରେ କ'ଣ ହେବ ନା ବିଷ ଆଉ ରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ତାହେଲେ ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ବିଷ ରହିଛି ସେ ରକ୍ତ ଦେଇକି ଆମର ଶରୀରର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ତାହେଲେ ଯଦି ବାନ୍ଧିଦେବା ତାପରେ କ'ଣ ହେବ? ବାନ୍ଧିବା ପରେ ଯଦି ରକ୍ତ ବାହାରୁଥିବ ସେ ସ୍ଥାନରୁ, କ୍ଷତ ସ୍ଥାନରୁ, ତାହେଲେ ସେହି ସ୍ଥାନକୁ ଚିପି ରଖି ବିଷାକ୍ତ ରକ୍ତ ବାହାର କରିଦେବା। ବୁଝିଲା କି? ତାହେଲେ ତାପରେ କ'ଣ କରିବା ନା ଆମେ ତାକୁ ଡାକ୍ତରଙ୍କ ପାଖକୁ ନେଇ ତାର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବା। ବୁଝିଲା? ତାପରେ ଦେଖ, ବିଷାକ୍ତ ଖାଦ୍ୟ ଖାଇବା। ତାହେଲେ ବିଷାକ୍ତ ଖାଦ୍ୟ ଖାଇଲେ ଆମର କ'ଣ ହେବ ନା ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇକି କ'ଣ ହେଇଥାନ୍ତି? ଅସୁସ୍ଥ ହୋଇଥାନ୍ତି। ତାହେଲେ ବିଷାକ୍ତ ଖାଦ୍ୟ ଯଦି ପେଟରେ ରହିଲେ ତାହେଲେ ସେ କ'ଣ ହୁଏ? ଶରୀରର କ୍ଷତି ହୁଏ। ତେଣୁ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବାଟା ଆବଶ୍ୟକ। ତାହେଲେ ଯଦି ବିଷାକ୍ତ ଖାଦ୍ୟ କେହି ଖାଇଥାନ୍ତି ତାହେଲେ ତାକୁ ଆମେ ବାନ୍ତି କରାଇବା ଆବଶ୍ୟକ। ତାହେଲେ କେମିତି ବାନ୍ତି କରାଇବା ନା ପାଟିରେ ଆଙ୍ଗୁଠି ପୁରାଇବା ବା ତାକୁ ପଟାସ ପାଣି ପିଆଇବା। ତାହେଲେ କ'ଣ ହବ? ସେ ବ୍ୟକ୍ତିର ବିଷା ମାନେ କ'ଣ ସେ ବ୍ୟକ୍ତିଟି ସେ ବିଷାକ୍ତ ଖାଦ୍ୟକୁ ବାନ୍ତି କରିଦେବ। ତାପରେ କ'ଣ ହବ? ତାକୁ ଆମେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇପାରିବା। ବୁଝିହେଲା? ତାପରେ ଦେଖ, ଆମର ଯୋଉ ରହିଛି ଥର୍ମୋମିଟର। ବର୍ତ୍ତମାନ ଦେଖିବା ଥର୍ମୋମିଟର। ତାହେଲେ ତୁମେ ଦେଖିଥିବ, ତୁମେ ଯେତେବେଳେ କ'ଣ ଜ୍ୱର ଅନୁଭବ କର, ତୁମେ ଡାକ୍ତରଖାନାକୁ ଯାଅ, ସେଠି କ'ଣ କରନ୍ତି ଡାକ୍ତର ତୁମକୁ ଗୋଟେ କ'ଣ ଯନ୍ତ୍ର ସାହାଯ୍ୟରେ ତୁମ ଦେହର ତାପମାତ୍ରା ମାପିଥାନ୍ତି ଏବଂ ସେମାନେ ଜାଣିପାରିଥାନ୍ତି ତୁମ ଦେହର ତାପମାତ୍ରା କେତେ ବା ତୁମକୁ କେତେ ମାତ୍ରାରେ ଜ୍ୱର ରହିଛି। ତାହେଲେ ସେଇ ଯୋଉ ଯନ୍ତ୍ରଟି ରହିଛି, ସେ ଯନ୍ତ୍ରଟିର ନାଁ ହେଉଛି କ'ଣ ନା ଥର୍ମୋମିଟର। ବୁଝିଲା? ତାହେଲେ ଏଥିରେ କ'ଣ ରହୁଛି ନା ଏଇ ଯୋଉ ଥର୍ମୋମିଟର, ତାହେଲେ ଏ ଥର୍ମୋମିଟର ଗୋଟେ ତରଳ ଧାତୁ ରହିଛି। ତାହେଲେ ଏଇ ଧାତୁ ଯେତେବେଳେ କ'ଣ ରହୁଛି ନା ତାପ ପାଉଛି, ସେ କ'ଣ କରୁଛି ନା ସେ କାଚ ନଳୀ ଭିତର ଦେଇକି ସେ ଉପରକୁ ଉଠି ଯାଇଥାଏ। ତାହେଲେ ଏହାକୁ ଆମେ କାଚ ନଳୀ ଦେଇକି କ'ଣ କରୁ ନା ବାହାର ପଟୁ ଦେଖିଥାଉ, ଆଉ ଏଇ ଯୋଉ ପାରଦର ପ୍ରସାରଣ ଦ୍ୱାରା ଆମେ ଶରୀରର ତାପମାତ୍ରା ଜାଣିପାରୁ। ବୁଝିଲା କି? ତାହେଲେ ଆମେ ଯେଉଁ ଯନ୍ତ୍ରରେ ଆମ ଶରୀରର ତାପମାତ୍ରା ମାପିଥାଉ ସେ ଯନ୍ତ୍ରଟିର ନାଁ ହେଉଛି କ'ଣ ନା ଥର୍ମୋମିଟର। ବୁଝିହେଲା? ତାହେଲେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଏଫ୍ ବା 37 ଡିଗ୍ରୀ ସି। ବୁଝିଲା କି? ତାହେଲେ 98.4 ଡିଗ୍ରୀ ଏଫ୍ ବା 37 ଡିଗ୍ରୀ ସି। ତାହେଲେ ଏଇ 4 ଡିଗ୍ରୀ ଏଫ୍ ବା 37 ଡିଗ୍ରୀ ସି ଯୋଉ କୁହାହଉଛି, ତାହେଲେ ଏଇ ଡିଗ୍ରୀ ଏଫ୍ ବା ଡିଗ୍ରୀ ସି ୟାର ଅର୍ଥ କ'ଣ ନା ଫାରେନହାଇଟ୍ ଆଉ Celsius scale. ତାପରେ ଦେଖ, ଥର୍ମୋମିଟରରେ ଏହି ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ତାହେଲେ ଆମେ ୟା ପରେ ଦେଖିବା ଗୋଟେ ଥର୍ମୋମିଟର ଚିତ୍ର ଦେଖିବା, ତାହେଲେ ସେଠି କୋଉଠି ନାଲି ରଙ୍ଗ ଚିହ୍ନିତ କରାଯାଇଛି ତାହା ମଧ୍ୟ ଦେଖିବା। ତାପରେ ଦେଖ, ଆମ ଶରୀରକୁ ତାପମାତ୍ରାକୁ ଥର୍ମୋମିଟରରେ ମପାଯାଏ। ତାହେଲେ ଆମେ ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟରର ସାହାଯ୍ୟ ନେଇଥାଉ। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ଇଏ ହେଉଛି କ'ଣ ନା କେତେ ଗୁଡ଼ିଏ ଥର୍ମୋମିଟରର ଚିତ୍ର ଦେଖିପାରୁଛ। ଇଏ ହେଉଛି କେତେ ଗୁଡ଼ିଏ ଥର୍ମୋମିଟର। ତାହେଲେ ଏଇ ଯେଉଁ ଥର୍ମୋମିଟର ରହିଛି, ଇଏ ହେଉଛି ଫାରେନହାଇଟ୍ ସ୍କେଲ୍, ଇଏ ହେଉଛି ଆମର ସେଲସିୟସ୍ ସ୍କେଲ୍, ଇଏ ହେଉଛି କ'ଣ ଡିଜିଟାଲ ଥର୍ମୋମିଟର। ତାହେଲେ ଏଇ ତିନି ପ୍ରକାର ସ୍କେଲକୁ ଆମେ ବ୍ୟବହାର କରି ଆମ ଶରୀରର ତାପମାତ୍ରା ମାପିପାରିବା। ତାହେଲେ ଦେଖ, ଆମେ ଏଇଠି ଯେଉଁ ଦେଖୁଛନ୍ତି ଏ ଯେଉଁ ଫାରେନହାଇଟ୍ ସ୍କେଲ୍ ଆଉ ସେଲସିୟସ୍ ସ୍କେଲଟିକୁ, ତାହେଲେ ଏଇ ଫାରେନହାଇଟ୍ ସ୍କେଲ୍ ଆଉ ସେଲସିୟସ୍ ସ୍କେଲରେ ଦେଖ କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି ଏବଂ ସଂଖ୍ୟା ମଧ୍ୟରେ ଦୁଇଟି ସଂଖ୍ୟା ମଧ୍ୟରେ ଦୂରତାରେ କେତେ ଗୁଡ଼ିଏ ଘର ରହିଛି। ତାହେଲେ ଏଇ ଯେଉଁ ଦେଖ ଦୁଇଟି ସଂଖ୍ୟା ମଧ୍ୟରେ ଯୋଉ ଘର ରହିଛି ସେଥିମଧ୍ୟରେ କେତୋଟି ଘର ଅଛି ନା 10ଟି ଘର ରହିଛି। ବୁଝିହେଲା କି? ତାହେଲେ ଏଇ ଥର୍ମୋମିଟରକୁ ବ୍ୟବହାର କରିକି ଆମେ ଆମ ଶରୀରର ତାପମାତ୍ରା ମାପିଥାଉ। ବୁଝିହେଲା? ତାପରେ ଦେଖ ଥର୍ମୋମିଟର ବ୍ୟବହାର। ଥର୍ମୋମିଟର ବ୍ୟବହାର ପୂର୍ବରୁ ପରେ ଭଲ ଭାବରେ ପାଣିରେ ଧୋଇଦେବା ଆବଶ୍ୟକ। ତାହେଲେ ଆମେ ଯେତେବେଳେ ଥର୍ମୋମିଟରକୁ ବ୍ୟବହାର କରୁଛନ୍ତି ତାକୁ ଆମେ କ'ଣ କରିବା, ଭଲ ଭାବରେ ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଆଉ ବ୍ୟବହାର କରିବା ପରେ ଆମେ ଦୁଇଥର ଭଲ ଭାବରେ ପାଣିରେ ଧୋଇବା ଆବଶ୍ୟକ। ତାପରେ ଥର୍ମୋମିଟର ଉପର ଭାଗକୁ ଧରି ଧୀରେ ଧୀରେ ଝାଡ଼ିଦେବା, ଯାହାଫଳରେ କ'ଣ ହେବ ନା ତୀର ଚିହ୍ନ ପାରଦ ସ୍ତମ୍ଭ ତଳକୁ ଖସି ଆସିବ। ତାହେଲେ ଆମେ ପ୍ରଥମେ ବ୍ୟବହାର କରିବା ପୂର୍ବରୁ ତାକୁ ମାନେ କ'ଣ ଉପର ଭାଗକୁ ଧରି ଧୀରେ ଧୀରେ ଝାଡ଼ିଦେବା, ଯାହାଦ୍ୱାରା ଯେଉଁ ତୀର ଚିହ୍ନଟି ରହିଛି ଆମ ପାରଦ ସ୍ତମ୍ଭଟି ସେ ତଳକୁ ତୀର ଚିହ୍ନ ତଳକୁ ଖସି ଆସିବ। ଆମେ ଯେତେବେଳେ ଜ୍ୱର ମାପିବା ପାଇଁ ବ୍ୟବହାର କରିବା ତାହେଲେ କେଉଁ କେଉଁ ସ୍ଥାନରେ ଆମ ଜିଭ ତଳେ ବ୍ୟବହାର କରିପାରିବା ବା ଆମର କାଖ ସନ୍ଧିରେ ମଧ୍ୟ ବ୍ୟବହାର କରିବା। ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା, କାଖ ସନ୍ଧିରେ ହଉ କିମ୍ବା ଜିଭ ତଳେ ହଉ, ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଏବଂ ତାପରେ ତାକୁ ବାହାର କରି ଆଣି ପାରଦ ସ୍ତମ୍ଭ କେଉଁ ସ୍ଥାନରେ ଅଛି ଦେଖିବା ଏବଂ ଯାହାଦ୍ୱାରା କି ଆମ ଶରୀରର ତାପମାତ୍ରା ଜାଣିପାରିବା। ବୁଝିଲା? ତାହେଲେ ଏଇସବୁ ଆମେ ଗୋଟେ ଥର୍ମୋମିଟରକୁ ବ୍ୟବହାର କରିବା ବେଳେ ଏଇସବୁ ଉପାୟକୁ ଅବଲମ୍ବନ କରିବା। ବୁଝିହେଲା? ତାପରେ ଦେଖ, ଜଣେ ଶିଶୁକୁ ତରଳ ଝାଡ଼ା ହେଇଛି, ତାହେଲେ ସେ ତରଳ ଝାଡ଼ା ହେଲେ ଆମେ ଶିଶୁ ପାଇଁ କ'ଣ ପ୍ରାଥମିକ ଚିକିତ୍ସା ପଦ୍ଧତି ଆପଣେଇବା ତାହେଲେ ଦେଖିବା ବର୍ତ୍ତମାନ। ତାହେଲେ ଜଣେ ଶିଶୁ ହେଉଥାଉ କିମ୍ବା ଜଣେ ସୁସ୍ଥ ବ୍ୟକ୍ତି ହେଇଥାଉ କିମ୍ବା ଜଣେ ବୟସ୍କ ବ୍ୟକ୍ତି ହଉ, ଯେତେବେଳେ ସେ ତରଳ ଝାଡ଼ାରେ ଆକ୍ରାନ୍ତ ହୁଏ ତାହେଲେ ସେ କ'ଣ ହୁଏ ନା ଶରୀରର ତାର ଜଳୀୟ ଅଂଶ କମିଯାଇଥାଏ, ଯାହାଫଳରେ ଶିଶୁ କିମ୍ବା ସୁସ୍ଥ ବ୍ୟକ୍ତି କିମ୍ବା ଜଣେ ବୟସ୍କ ବ୍ୟକ୍ତିକୁ ମଧ୍ୟ ସେ ଦୁର୍ବଳ କରିଦେଇଥାଏ। ତାହେଲେ ଏଇ ଯେଉଁ ତରଳ ଝାଡ଼ା ହେଉଛି, ତାହେଲେ ଏଥିପାଇଁ କ'ଣ କରିବା ଦରକାର ନା ଲୁଣ ଆଉ ଚିନି ପାଣି ପିଇବା ଦରକାର। ତାହେଲେ କେତେ ପିଇବା ନା ଥଣ୍ଡା ହେଇସାରିଥିବା ଫୁଟା ପାଣିରୁ 1 ଗ୍ଲାସ୍ ପାଣି ନେଇ ସେଥିରେ 1 ଚାମଚ ଚିନି ଓ ଚିମଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ଶିଶୁକୁ ଆମେ ଏଇଭଳି କରିବା ଦ୍ୱାରା ତାର ତରଳ ଝାଡ଼ାକୁ ନିୟନ୍ତ୍ରଣ କରିପାରିବା। ତାହେଲେ କ'ଣ କରିବା ନା ଥଣ୍ଡା ହେଇସାରିଥିବା ଫୁଟା ପାଣିରୁ 1 ଗ୍ଲାସ୍ ପାଣି ନେବା, ସେଥିରେ 1 ଚାମଚ ଚିନି, ଚିମଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ଆଉ କ'ଣ କରିପାରିବା, ଆମେ ପଇଡ଼, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେଇପାରିବା। ଆଉ କ'ଣ କରିପାରିବା ନା ଦୋକାନରେ ମିଳୁଥିବା ORS, ଆମର ଯେଉଁ ରହିଛି ORS, ତାହେଲେ ଏଇ ORS ଆଣିକି ଆମେ ପାଣିରେ ମିଶାଇ ଆମେ ଶିଶୁ ହୁଅନ୍ତୁ କିମ୍ବା ସେ ବୟସ୍କ ବ୍ୟକ୍ତି ହେଇଥାନ୍ତୁ, ତାକୁ ଆମେ ଦେବା ଦ୍ୱାରା ଆମେ ତରଳ ଝାଡ଼ାକୁ ନିୟନ୍ତ୍ରଣରେ ରଖିପାରିବା। ବୁଝିହେଲା? ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆଜିର ପାଠଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ପାଠଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆମକୁ ଆହୁରି ଅଧିକ ଅଧିକ ଭିଡ଼ିଓ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ ଏବଂ ଉତ୍ସାହିତ କରିବ। ଧନ୍ୟବାଦ।